ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଡେପୁଟି କଲେକ୍ଟର ପରିକ୍ଷିତ ଜେନାଙ୍କ ଘରେ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଗୋହିରୀ ଭଡ଼ା ଘରେ 12 ଜଣିଆ ଟିମ୍ ଚଢ଼ାଉ କରିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ତେବେ ଆଗକୁ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ଜଣାପଡ଼ିବ। ପୂର୍ବରୁ ଆପଣମାନେ ଦେଖିଛନ୍ତି, ଲଗାତାର 4ରୁ 5 ଜଣ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାହା ଠୁଳ କରିଥିଲେ, ତାହା ଉପରେ ଭିଜିଲାନ୍ସ ଚଢ଼ାଉ କରି ତାର ତଥ୍ୟ ଦେଇଥିଲା। ତାରାପ୍ରସାଦ ମିଶ୍ରଙ୍କ କଥା ଯଦି କହିବା, ତାଙ୍କର ପାଖାପାଖି 1.5 କୋଟି ଟଙ୍କାର ସୁନା ଗହଣା ତାଙ୍କ ଘରୁ ଜବତ ହେବା ସହିତ 2ରୁ 3ଟି ଫ୍ଲାଟ୍, 3ଟି ପ୍ଲଟ୍ ମଧ୍ୟ ମିଳିଥିବା ସୂଚନା ରହିଛି। ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଫସୁଛନ୍ତି। ଏବେ ଫସିଛନ୍ତି ନୀଳଗିରି ଡେପୁଟି କଲେକ୍ଟର। ତେବେ ତାଙ୍କ ଘରେ 12 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଡେପୁଟି କଲେକ୍ଟର ପରିକ୍ଷିତ ଜେନାଙ୍କ ଘରେ ରେଡ୍ ବର୍ତ୍ତମାନ ସକାଳୁ ସକାଳୁ ଜାରି ରହିଥିବା ସୂଚନା ଆସି ପହଞ୍ଚିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ବାଲି ଗୋହିରୀ ଭଡ଼ା ଘରେ 12 ଜଣିଆ ଟିମ୍ ଚଢ଼ାଉ କରୁଛି। ତେବେ ତାଙ୍କ ଅନ୍ୟାନ୍ୟ ବାସଗୃହ ଏବଂ ସରକାରୀ କ୍ୱାର୍ଟରରେ ଚଢ଼ାଉ ହେଉଛି ନା ନାହିଁ, ସେ ନେଇ ତଥ୍ୟ ସାମ୍ନାକୁ ଆସିନାହିଁ। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଡେପୁଟି କଲେକ୍ଟର ପରିକ୍ଷିତ ଜେନାଙ୍କ ଘରେ ରେଡ୍ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ବାଲି ଗୋହିରୀ ଭଡ଼ା ଘରେ 12 ଜଣିଆ ଟିମ୍ର ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଫସିବାର ସମ୍ଭାବନା ରହୁଛି, କାହିଁକିନା ଲଗାତାର ସପ୍ତାହେ ଧରି ଏଭଳି ଘଟଣା ସାମ୍ନାକୁ ଆସୁଛି। ବଡ଼ବଡ଼ିଆ ବାବୁ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିଲେ, ସେମାନେ ଗିରଫ ହେବାର ନଜିର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ସଞ୍ଜୟ ଦାସ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଡେପୁଟି କଲେକ୍ଟରଙ୍କ ଠାରୁ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ଏବଂ କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଯେ ପୁଣି ବାଲେଶ୍ୱରରେ ଡେରା ମାରିଛି ଭିଜିଲାନ୍ସ। କାରଣ ଆମେ ଯେତେବେଳେ ଦେଖୁଛୁ, ଗତ ସପ୍ତାହରେ ଯେତେବେଳେ ଭିଜିଲାନ୍ସ ଜଣେ ଯନ୍ତ୍ରୀଙ୍କ, କୋଟିପତି ଯନ୍ତ୍ରୀଙ୍କୁ ଗିରଫ କରିଥିଲା ଏବଂ ତାପରେ ପୁଣି ଆଜି ଯେତେବେଳେ ବାଲେଶ୍ୱର ନୀଳଗିରିରେ ଜଣେ ଅତିରିକ୍ତ ଜିଲ୍ଲାପାଳ ଯେଉଁ ନୀଳଗିରିରେ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ହଉଛି। ଇଏ କୋଉଠି ନା କୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ଯେ ବାଲେଶ୍ୱରରେ ଭିଜିଲାନ୍ସ ରେଡ୍ ର ଯାହାକି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଆମେ ଯାହା ସୂଚନା ରହୁଛି ଯେ ବାଲେଶ୍ୱର ଯେଉଁ ନୀଳଗିରି ରହିଛି, ନୀଳଗିରିର ଅତିରିକ୍ତ ଜିଲ୍ଲାପାଳ ଯେଉଁ ଅଛନ୍ତି, ତାଙ୍କ ଭଡା ଘର ଯେଉଁ ନୀଳଗିରି ବାଲିଗୁଇରିରେ ତାଙ୍କର ଚଢଉ ଚାଲିଛି ଏବଂ ଏପଟେ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ମଧ୍ୟ ଚଢଉ ଯଥେଷ୍ଟ ସମ୍ଭାବନା ରହୁଛି ଯେ ତାଙ୍କ କାର୍ଯ୍ୟାଳୟ, ନୀଳଗିରି ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ବି ଚଢଉ ଜାରି ରହିବ। ଏବଂ ସେପଟେ ପୁରା ତମାମ ଦିଗ ଯଦି କଥା କହିବା, ଚାରି ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି ବୋଲି ସୂଚନା ରହୁଛି। ଇଏ କୋଉଠି ନା କୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କୋଟିପତି ଯୋଉ ଅଛନ୍ତି, ସେ ଯନ୍ତ୍ରୀ ହେଇଥାନ୍ତୁ, ସେ ବିଡିଓ ହେଇଥାନ୍ତୁ, ସେ କଲେକ୍ଟର ହେଇଥାନ୍ତୁ କି ସବ୍ କଲେକ୍ଟର ହେଇଥାନ୍ତୁ, ୟାଙ୍କ ପିଛା ଛାଡୁନାହିଁ ଭିଜିଲାନ୍ସ। ଇଏ କୋଉଠି ନା କୋଉଠି ସାଂଘାତିକ ଅଭିଯୋଗ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ନୀଳଗିରିର ସବ୍ କଲେକ୍ଟର ଯୋଉ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଇଏ କୋଉଠି ନା କୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ତାଙ୍କ ଘର ଏବଂ ଭଡା ଘର ଏବଂ କାର୍ଯ୍ୟାଳୟ, ସେପଟେ ଅନ୍ୟ ଚାରି ଜାଗାରେ ମଧ୍ୟ ଚଢଉ ଚାଲିଛି ବୋଲି ସୂଚନା ରହୁଛି।
ତେବେ ସଞ୍ଜୟ, ପୂର୍ବରୁ କୌଣସି ମତେ କଲେକ୍ଟର ପରିକ୍ଷିତ ଜେନାଙ୍କ, ଡେପୁଟି କଲେକ୍ଟର ଯିଏ ରହିଛନ୍ତି ପରିକ୍ଷିତ ଜେନାଙ୍କ ବିରୁଦ୍ଧରେ କୌଣସି ମାମଲା ସାମ୍ନାକୁ ଆସିଥିଲା କିମ୍ବା କୌଣସି ଅଭିଯୋଗ ସାମ୍ନାକୁ ଆସିଥିଲା କି, ଯାହାକୁ ଆଧାର କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାର କରି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ଭିଜିଲାନ୍ସ ରେଡ୍ କରାଯାଉଛି?
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଯାହା ସୂଚନା ରହୁଛି ଯେ ପୂର୍ବରୁ କିଛି ଏକ ସରକାରୀ ଯୋଜନାରେ କୋଟିଏ ଟଙ୍କାରୁ ଅର୍ଦ୍ଧ ହେରଫେର କରିଥିବା ଅଭିଯୋଗ ରହିଥିଲା। ତେଣୁ ସେ ଅଭିଯୋଗ ଆଧାରରେ ହୁଏତ ଭିଜିଲାନ୍ସ ରେଡ୍ କରିଥାଇପାରେ। ଏବଂ ଅନ୍ୟପଟେ ମଧ୍ୟ କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ।
ଯାହାକି ଭିଜିଲାନ୍ସ ରେଡ୍ କରୁଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏ ଚାରି ଜାଗା କଥା ଯେ କୁହାଯାଉଛି ଯେ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ନୀଳଗିରି ବାଲିଗୁଇରି ଯେଉଁ ଭଡ଼ା ଘରେ, ତାଙ୍କର ସେ ଭଡ଼ା ଘରେ ମଧ୍ୟ ରେଡ୍ ଚାଲିଛି। ସେପଟେ ଯୋଉ ଅନ୍ୟପଟେ ଯାହା କୁହାଯାଉଛି ଯେ ଅନ୍ୟ ଚାରିଟି ଜାଗାରେ ରେଡ୍ ଚାଲିଛି। ପୂର୍ବରୁ ପରିକ୍ଷିତ ଜେନା ଯେଉଁ ନୀଳଗିରିର ଅତିରିକ୍ତ ଜିଲ୍ଲାପାଳ, ସିଏ ପୂର୍ବରୁ ବିଡିଓ ଥିଲେ। ତେଣୁ ବିଡିଓ ପରେ ଯାଇକି ସେ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି ନୀଳଗିରିରେ। ତେଣୁ ଇଏ କୋଉଠି ନା କୋଉଠି ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ସରକାରୀ ଅର୍ଥକୁ ହେରଫେର କରିଥିବା ଅଭିଯୋଗରେ ତାଙ୍କୁ ଉପରେ ଭିଜିଲାନ୍ସ ରେଡ୍ ଏବଂ ଭିଜିଲାନ୍ସ ରେଡ୍ କରିବା ପରେ ହିଁ ଜଣାପଡିବ ଯେ କଣ ସବୁ ସମ୍ପତ୍ତି ମିଳୁଛି ଏବଂ କଣ କଣ ତଥ୍ୟ ସବୁ ସାମ୍ନାକୁ ଆସୁଛି।
ତେବେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ରହିଛି କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଜବତ କରାଯାଇଛି?
ଯଦିଓ ବର୍ତ୍ତମାନ ସେ ଭିଜିଲାନ୍ସ ରେଡ୍ ଚାଲିଛି, ଚାରୋଟି ଜାଗାରେ ରେଡ୍ ଚାଲିଛି, ନୀଳଗିରିରେ ରେଡ୍ ହଉଛି ଏବଂ ସେପଟେ ଅନ୍ୟ ଚାରୋଟି ଜାଗାରେ ତାଙ୍କ ଯେଉଁ ବାସଭବନ ଏବଂ ତାଙ୍କର ଅନ୍ୟ ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟ ଯେଉଁଠି ବିଡିଓ ଥିଲେ ସେ କାର୍ଯ୍ୟାଳୟ, ଏ ତମାମ ଦିଗରେ ମଧ୍ୟ ରେଡ୍ ଚାଲିଛି। ଯେ ବର୍ତ୍ତମାନ ସୁଦ୍ଧା କିଛି ସମ୍ପତ୍ତି ସାମ୍ନାକୁ ଆସୁନାହିଁ କି କଣ କଣ ସବୁ ଜବତ କରାଯାଉଛି, କିଛି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଆମେ କହିପାରିବା ଯେ ଆଉ କିଛି ସମୟ ଅପେକ୍ଷା କଲେ ହୁଏତ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ ଯେ କଣ କଣ ତାଙ୍କ ରେଡ୍ ସ୍ଥାନରୁ ମିଳୁଛି, ବା ଭଡା ଘର ହଉ, ଅଫିସ କାର୍ଯ୍ୟାଳୟ ହଉ କି ତାଙ୍କର ନିଜ ଘର ହଉ, ଏ ତମାମ ଦିଗରେ ଯୋଉ ରେଡ୍ ଚାଲିଛି ତାପରେ ହିଁ ଜଣା ପଡିବ ଯେ କଣ ସବୁ ରେଡ୍ରୁ ମିଳୁଛି।